ତୁ ଟୁଙ୍ଗୁରୁଭୋଳ କରିଲୁ ଖଳ, କରିଲୁ ଖଳ, ତୁ ଟୁଙ୍ଗୁରୁଭୋଳ କରିଲୁ ଖଳ, କରିଲୁ ଖଳ। ହନିମୁନ ପାଇଁ ବାହାରି ଚାଲିଲୁ ବରଷା ପାକୁ ଅଟୋ ରିକ୍ସାରେ, ତୁ ଟୁଙ୍ଗୁରୁଭୋଳ କରିଲୁ ଖଳ, କରିଲୁ ଖଳ। ଏ ଟୁଙ୍ଗୁରୁଭୋଳ, କୁଆଡ଼େ ଶୁଣିବାକୁ ପାଇଲି ତମେ ହନିମୁନ ଯାଉଛ? ହଁ, ଯାଅ ଯାଅ। ଅଟୋ ରିକ୍ସାରେ ହନିମୁନ ନ ଯାଇକି ଆଉ କ'ଣ ଫ୍ରି ଲାଇଟ୍ରେ ଯିବ ତମେ? ସେ ଚକାରେ ଟିକେ ହାବା ଖୋଲିଦେବ, କାହିଁକିନା ବାଟରେ ଗଲାବେଳେ ଟିକେ ଝାଡ଼ିବ। ତେଣୁକରି ହାବା ଟିକେ ଖୋଲିଦେବ ଚକାରେ, ଯାହାଫଳରେ କି ଝାଡ଼ିବ ନାହିଁ, ଆରାମସେ ଯିବ। ଏବେ ଟୁଙ୍ଗୁରୁଭୋଳ ଭଲସେ ତବଲା ବଜାଉଛ। ଆଉ ଯେତେବେଳେ ଏଇ ତବଲା ଭଲସେ ବଜେଇ ପାରିବନି, ସେ ତବଲା ପୁଣି ଆଉ କାହାକୁ କତିକି ପଳେଇବ, ପୁଣି ଆଉ କିଏ ସେ ତବଲା ବଜେଇବ। ତେଣୁକରି ଟୁଙ୍ଗୁରୁଭୋଳ ସଚେତନ ରୁହ, କାହିଁକିନା ସିଏ ହେଉଛି ଡେଞ୍ଜର ଖିଲାଡ଼ି। ଯେତେ ସତର୍କ ରହିବ ସେତେ ତମ ପାଇଁ ଭଲ ଟୁଙ୍ଗୁରୁଭୋଳ। ଆଉ ତମେ ତ ଆଗ ପଛ କିଛି ଚିନ୍ତା କଲନି, ଅଟୋ ରିକ୍ସା ସହିତ ମାଡ଼ିଗଲ ହନିମୁନ୍ କରିବାକୁ। ଯାଅ ବୁଲ, ଭଲସେ ବୁଲିକି ଆସ, ଭଲ ଭଲ ଜାଗା ଯାଅ, ପାର୍କ ଯାଅ ତାକୁ ନେଇକି, କାହିଁକିନା ନୂଆ ତବଲାଟା ନା, ଭଲସେ ବଜାଉଥିବୁ। ଏବେ ତାକୁ ନେଇକି ବୁଲିଯା। ଆଉ ଯାହା ହଉ ଭାଇମାନେ, ସିଏ ତ ଯେମିତି କରୁଛି କରୁଛି, କେହି ସେମିତି ନ କର। ଭିଡ଼ିଓଟି ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଗୋଟେ ସବସ୍କ୍ରାଇବ୍ ଗୋଟେ କରିବେ ଆଉ ଭିଡ଼ିଓରେ ଜୟ ଜଗନ୍ନାଥ ଲେଖିଦେବେ। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।